ମଣ୍ଡା ପିଠା ଆମ ଓଡ଼ିଶାର ପାରମ୍ପରିକ ପିଠା। ଆମ ଓଡ଼ିଆମାନଙ୍କର ତ ବାରମାସୀ 13 ପର୍ବ। ସବୁ ପର୍ବପର୍ବାଣୀରେ ଆମମାନଙ୍କର ଘରେ ଘରେ ପିଠାପଣା ବନାଯାଏ। ନଡ଼ିଆ ଛେନା ପୁର ଦେଇ ମଣ୍ଡା ପିଠା କାହାକୁ ବା ଭଲ ନ ଲାଗେ। ଆଜି ଆମେ ବନେଇବା ସୁଦଶାବ୍ରତ ସ୍ପେଶାଲ ଦଶପୁର ମଣ୍ଡା ପିଠା, ଯେଉଁଟାକି ଲକ୍ଷ୍ମୀ ମାତାଙ୍କର ଅତି ପ୍ରିୟ ପିଠା। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ରେସିପି ଭିଡ଼ିଓଟିକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ଏବେ ବନେଇବା ସୁଦଶାବ୍ରତ ସ୍ପେଶାଲ ଦଶପୁର ଦେଇକି ମଣ୍ଡା ପିଠା। ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ପିଠା ବନେଇବା ପାଇଁ ଯେଉଁ ଅରୁଆ ଚାଉଳ, ସେଇ ଅରୁଆ ଚାଉଳ ନେଇଛି। ପ୍ରଥମେ ଚାଉଳକୁ ଭଲକି ପରିଷ୍କାର କରିକି ଧୋଇକି 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେବା। ଚାଉଳ ବତୁରିବା ଭିତରେ ମଣ୍ଡା ପିଠା ପାଇଁ ପୁର ପ୍ରସ୍ତୁତ କରିବା। ଆମେ ଦଶପୁର ଦେଇକି ମଣ୍ଡା ପିଠା ବନେଇବା। ଦଶପୁର ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିଦିଅନ୍ତୁ। କୋରା ନଡ଼ିଆ, ଛେନା ନେଇଛି। ଏଇଠି ଗୋଟିଏ ଛୋଟ ଚାମଚ ମୁଗ ଡାଲିକୁ 2 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଡାଲି ବହୁତ ବଢ଼ିଆକି ବତୁରି ଦେଇଛି, ଦେଖନ୍ତୁ ହାତରେ ଭାଙ୍ଗି ଯାଉଛି। ଏମିତି ମୁଗ ଡାଲିକୁ 2 ଘଣ୍ଟା ପାଇଁ ବତୁରେଇକି ନେବେ। ଏଠି ରହିଲା ଗୁଡ଼, କାଜୁ, କିସମିସ୍, ଗୋଟିଏ ଛୋଟ ଖଣ୍ଡ ଅଦା, ଗୁଜୁରାତି, ଗୋଲମରିଚ, ଏଇ ତିନୋଟି ଯାକୁ ଛେଚିକି ପାଉଡ଼ର ବନେଇଦେବେ। ଏଠି ଗୋଟେ କଦଳୀ ନେଇଛି, ସେଥିରୁ ହାଫ୍ କଦଳୀ ଦେଇକି ପୁର ବନେଇବି। ଯେମିତି ଆମର ଲକ୍ଷ୍ମୀ ମାତାଙ୍କ ପାଖରେ ଛେନା, ନଡ଼ିଆ, କଦଳୀ ଚକଟା ହେଇକି ଭୋଗ ଲାଗେ, ସେସବୁ ଦେଇକି ମୁଁ ପୁର ବନେଇବି। ଗ୍ୟାସ୍ ଅନ୍ କରିକି ପୁର ଭାଜିବା ପାଇଁ ଗୋଟେ ପ୍ୟାନ୍ ବସେଇଦେଲି। ପ୍ରଥମେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼ ମେଲ୍ଟ ହେବା ପାଇଁ ସେଥିରେ 2 ଚାମଚ ପାଣି ଦେଲି। ଗୁଡ଼ ମେଲ୍ଟ ହେଇଯାଇଛି। ଏବେ ଏଥିରେ ନଡ଼ିଆ କୋରା, ଛେନା, ମୁଗ, କାଜୁ, କିସମିସ୍ ଆଡ଼୍ କରିକି 2 ମିନିଟ୍ ପାଇଁ ଭାଜିଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜିବା। ଏସବୁକୁ ଭାଜିକି 2 ମିନିଟ୍ ହେଇଯାଇଛି। ଅଦା, ଗୋଲମରିଚ, ଗୁଜୁରାତିକି ଯେଉଁ ଛେଚିକି ରଖିଥିଲେ ତାକୁ ଆଡ଼୍ କରିବା। ଏବେ ହାଫ୍ କଦଳୀର ଚୋପା ଛଡ଼ାଇକି ଏମିତି ହାତରେ ମ୍ୟାସ୍ କରିକି ଦେଇକି 3ରୁ 4 ମିନିଟ୍ ପାଇଁ ଭାଜିବା। ଏମିତି ଭଲକି ମିଶେଇକି ଭାଜିବେ, ଯେମିତିକି କଦଳୀ, ମୁଗ ସବୁ ଭଲକି ମିଶିଯିବ। ପୁରକୁ ବେଶୀ କଡ଼ା କରିକି ଭାଜିବାନି, ଏମିତି ରଖିବା। ଏଇଠି ଆମର ପୁର ବନିଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଉଳ ବତୁରିକି 5 ଘଣ୍ଟା ହେଇଯାଇଛି। ଚାଉଳକୁ ତ ଭଲକି ଧୋଇକି ବତୁରେଇଥିଲେ, ଆଉ ଧୋଇବା ଦରକାର ନାହିଁ। ଖାଲି ପାଣି ଡ୍ରେନ୍ କରିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିକି ତା'ର ପେଷ୍ଟ ବନେଇଦେବା। ଚାଉଳରେ ବେଶୀ ପାଣି ନାହିଁ, ମାତ୍ର 2 ସ୍ପୁନ୍ ପାଣି ଆଡ଼୍ କରିକି ବାଟିବେ। ବେଶୀ ପାଣି ଦେବେନି, ନହେଲେ ବହୁତ ପାଣିଆ ହେଇଯିବ। ଆମର ଏଠି ଚାଉଳ ବଟା ହେଇଯାଇଛି। ଚାଉଳକୁ ବାଟିକି ଏମିତି ଗୋଟେ ଚିକଣ ପେଷ୍ଟ କରିବେ। ଖଳି ବନେଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ 1 ସ୍ପୁନ୍ ଗୁଆ ଘିଅ ଦେବା, ଯାହାଦ୍ୱାରା କି ମଣ୍ଡା ପିଠାର ଫ୍ଲେଭର୍ ବଢ଼ିଆ ଆସିବ। ଆଉ କଡ଼େଇରେ ଆମେ ଯେଉଁ ଖଳି ବନେଇବା, ଖଳି ଆଉ କଡ଼େଇରେ ତଳେ ନ ଲାଗିକି ଆରାମରେ ବନିଯିବ। ଯେଉଁ କପ୍ରେ ଚାଉଳ ମେଜରମେଣ୍ଟ କରିଥିଲି, ସେଇ କପ୍ରେ 1 କପ୍ ପାଣି ଦେଲି। ପିଠା ପାଞ୍ଚିଆ ନ ଲାଗିବା ପାଇଁ 1 ପିଞ୍ଚ ଲୁଣ ଦେଲି। ଏବେ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିକି ଚିନି ମେଲ୍ଟ ହେଲା ଯାଏ ପାଣିକୁ ବଏଲ୍ କରିବା। ପାଣି ବଏଲ୍ ହେଇଯାଇଛି, ଚିନି ବି ମେଲ୍ଟ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଚାଉଳର ପେଷ୍ଟକୁ ଧୀରେ ଧୀରେ କରିକି ପାଣିରେ ମିଶାଇବା। ଖଳିରେ ଯେମିତି ଗେଟା ନ ହେଇଯାଏ, ସେଥିପାଇଁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବା। ଆପଣମାନେ ଚାହିଁଲେ ଚାଉଳ ବତୁରିଲା ପରେ କିଛି ସମୟ ଶୁଖେଇକି ତା'ର ପାଉଡ଼ର ବନେଇକି ଏମିତି ଖଳି ବନେଇ ପାରିବେ। ଲୋ ଫ୍ଲେମ୍ରେ ପ୍ରାୟ 3ରୁ 4 ମିନିଟ୍ ଯାଏ ଏମିତି ମିଶାଇବା। ଏଇଠି ଆମର ଗୋଟେ ସଫ୍ଟ do ବନିଯାଇଛି। ଦେଖନ୍ତୁ, କଡ଼େଇରେ ବିଲକୁଲ ବି ଲାଗିନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏଇଠି ଆମର କେତେ ବଢ଼ିଆ ସଫ୍ଟ do ବନିଛି। ହାତରେ ବିଲକୁଲ ଲାଗୁନି, ମାନେ ଏକଦମ ପରଫେକ୍ଟ ହେଇଛି। ଏବେ ପାଣି ହାତ ହେଇକି ଅଟା ଯେମିତି ଆମେ ଚକଟନ୍ତି, ସେମିତି ଚକଟି ଦେବା। ଖଳିକୁ ପୁରା ଥଣ୍ଡା ନ କରିକି ହାତ ସହିଲା ଭଳିଆ ଟିକେ ଗରମ ଥିବ, ସେଇ ଟାଇମ୍ରେ ଦଳିବେ।
ଖଳିକୁ ଏଇଠି ବଢ଼ିଆକି ନରମ କରିକି ଚକଟା ହେଇଯାଇଛି। ବର୍ତ୍ତମାନ ପିଠା ଗଢ଼ିବା। ଏମିତି ହାତରେ ଅଳ୍ପ ପାଣି ଲଗେଇକି ଗୋଟେ ଛୋଟ ବଲ୍ ବନେଇକି ଗିନାର ସେପ୍ ଦେବା। ମଝିରୁ ବେଶୀ ପତଳା କରିବେନି, କାହିଁକିନା ପୁର ଦେଲା ପରେ ପିଠା ଫାଟିଯିବ। ସାଇଡ଼ରୁ ଏମିତି ବୁଲେଇ ବୁଲେଇକି ଗିନାର ସେପ୍ ଦେବେ। ଏବେ ପୁର ଭରିକି ଆଉ ଥରେ ପାଣି ହାତ ହେଇକି ଚାରିପଟୁ ବୁଲେଇକି ପିଠା ଗଢ଼ିଦେବା। ଆପଣମାନେ ଆପଣମାନଙ୍କ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ। ଏଠି ମୁଁ ଛୋଟ ଛୋଟ ମଣ୍ଡା ପିଠା ଗଢ଼ୁଛି। ଏମିତି ସବୁ ମଣ୍ଡା ପିଠା ଗୁଡ଼ିକୁ ଗଢ଼ିଦେବା। ସବୁ ମଣ୍ଡା ପିଠା ଗୁଡ଼ିକୁ ଗଢ଼ି ଦେଇଛି। ମଣ୍ଡା ପିଠାକୁ ସିଝାଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସାଇଦେବା। ସେଥିରେ 2 ଗ୍ଲାସ୍ ପାଣି ଦେଇକି ପାଣି ଭଲକି ଗରମ ହେବା ପାଇଁ ଡେକ୍ଚିକୁ କଭର୍ କରିଦେବା। ଏଠି ମୁଁ ଗୋଟେ ଜାଲି ପ୍ଲେଟ୍ ନେଇଛି, ଯେଉଁଥିରେ କି ପିଠାକୁ ରଖିକି ସିଝେଇବା। ପ୍ରଥମେ ପ୍ଲେଟ୍ରେ ଟିକେ ଘିଅ ଘଷିଦେବା, ଯାହାଦ୍ୱାରା କି ପିଠାରେ ଘିଅର ଗୋଟେ ବଢ଼ିଆ ବାସ୍ନା ଆସିବ। ପିଠା ସିଝିଲା ପରେ ପ୍ଲେଟ୍ରୁ ବି ଆରାମରେ ବାହାରିଯିବ। ମଣ୍ଡା ପିଠାକୁ ଭଲକି ପ୍ଲେଟ୍ରେ ସଜେଇଦେବା। ପାଣି ଗରମ ହେଇଯାଇଛି। ଏବେ ପିଠାର ପ୍ଲେଟ୍କୁ ଡେକ୍ଚିରେ ରଖିକି ମିଡ଼ିୟମ୍ ଫ୍ଲେମ୍ରେ ଡେକ୍ଚିକୁ କଭର୍ କରିକି 10 ମିନିଟ୍ ପାଇଁ ପିଠାକୁ ସିଝେଇବା। 10 ମିନିଟ୍ ହେଇଯାଇଛି। ଏଇଠି ଆମର ମଣ୍ଡା ପିଠା ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପିଠାକୁ ଥଣ୍ଡା ହେବାକୁ ଦେବା, ତାପରେ ବାହାର କରିବା। ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ପିଠାକୁ ବାହାର କରିଦେଇଛି। ସୁଦଶାବ୍ରତ ସ୍ପେଶାଲ ଲକ୍ଷ୍ମୀ ମାତାଙ୍କର ଅତି ପ୍ରିୟ ଦଶପୁର ମଣ୍ଡାପିଠା ଆମର ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ନରମ ହେଇଛି। ମଣ୍ଡା ପିଠାର ବାସ୍ନା ତା ସହିତ ଘିଅର ବାସ୍ନା ଘର ସାରା ମହକି ଯାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ମଣ୍ଡାପିଠା ପ୍ରସ୍ତୁତ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।